ଭାଜପା ବିରୋଧରେ ଏକଜୁଟ ହେବେ ବିରୋଧୀ। ସିମଲା ପରିବର୍ତ୍ତେ ବେଙ୍ଗାଲୁରୁରେ ହେବ ବୈଠକ। ବୈଠକକୁ ନେଇ ଏନ୍ସିପି ସୁପ୍ରିମୋଙ୍କ ସୂଚନା। 2024 ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଦଳୀୟ କର୍ମୀ ଓ ନେତାଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ଆଲୋଚନା ସମାଲୋଚନା ଜାରି ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରୁଛନ୍ତି ବିରୋଧୀ। ଏଥିସହିତ 2024 ନିର୍ବାଚନୀ ସଫଳତାର ସହ ପାର ହେବା ପାଇଁ ଯୋଜନା କରିବାରେ ଲାଗି ପଡ଼ିଛନ୍ତି ଦଳର କର୍ମକର୍ତ୍ତା। ସେପଟେ ଶାସକ ଦଳ ଓ ବିରୋଧୀ ଦଳଙ୍କ ଭିତରେ ଗୋଟିଏ ପ୍ରକାରର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକସଭା ନିର୍ବାଚନ 2024ରେ ଭାଜପା ବିରୋଧରେ ଏକଜୁଟ ହେଉଛନ୍ତି ବିରୋଧୀ। ତେବେ ବିରୋଧୀମାନଙ୍କ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ବୈଠକ ବେଙ୍ଗାଲୁରୁରେ ଆୟୋଜିତ ହେବ। ଏହା ପୂର୍ବରୁ ସିମଲାରେ ଅନୁଷ୍ଠିତ ହେବ ବୋଲି କୁହାଯାଉଥିଲା। ବିରୋଧୀଙ୍କ ପରବର୍ତ୍ତୀ ବୈଠକ 13 ଏବଂ 14 ଜୁଲାଇରେ ହେବ ବୋଲି ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଯୋଗ ଉପରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ପାଲଟା ଉତ୍ତର ରଖିଛନ୍ତି। ଶରଦ ପାୱାର କହିଛନ୍ତି, ପାଟନାରେ ବିରୋଧୀ ଦଳର ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ଅଶାନ୍ତ ହୋଇପଡ଼ିଛନ୍ତି। ବିରୋଧୀଙ୍କ ପରବର୍ତ୍ତୀ ବୈଠକ 13 ଏବଂ 14 ଜୁଲାଇରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଯେଉଁଠାରେ ଭାଜପା ସରକାର ଅଛି, ସେଠାରେ ଜାତି ଦଙ୍ଗା ଘଟୁଛି। ଜାତି ଧର୍ମ ନାମରେ ମହାରାଷ୍ଟ୍ରରେ ଦଙ୍ଗା ଚାଲିଛି। ଶରଦ ପାୱାର କହିଛନ୍ତି, ସୁପ୍ରିୟା ତାଙ୍କ କାର୍ଯ୍ୟ ଆଧାରରେ ତିନିଥର ଲୋକସଭା ନିର୍ବାଚନ ଜିତିଛନ୍ତି। ମହାରାଷ୍ଟ୍ରରେ ଜିଲ୍ଲା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି କର୍ପୋରେସନ ସ୍ତରରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ରହିଛି। ଆମ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଦାବି ରହିଛି ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁ ଦେଶ ନିଷ୍ପତ୍ତି ନେବା ଉଚିତ। ଏନ୍ସିପି ସେମାନଙ୍କ ସହିତ ଛିଡ଼ା ହେବ। Bureau report, ରାଇଜିଙ୍ଗ Odisha.